ଜୟପୁରବାସୀ ଏବଂ ସିନିୟର ସିଟିଜେନ୍, ଜୟପୁରର ମାନ୍ୟଗଣ୍ୟ ବ୍ୟକ୍ତି, କିଛି ପତ୍ର ପତ୍ରିକାରେ ଆପଣମାନଙ୍କର ଖବର ପାଇଲି ଯେ ବିକ୍ରମ ଦେବ କଲେଜରେ ଯେଉଁ ମୂର୍ତ୍ତିଟି ଲାଗିଛି, ବାସ୍ତବ କ୍ଷେତ୍ରରେ ମୁଁ ଦେଖିଲି, କିନ୍ତୁ ମୁଁ ବିଚଳିତ ହେଲି ଯେ ମୂର୍ତ୍ତିଟି ପ୍ରକୃତ ବିକ୍ରମ ଦେବଙ୍କ ରଜାଙ୍କର କି ନୁହଁ। ଯେତେବେଳେ ମୁଁ ପଚାରିଲି ଯେ ଏଇଟା ତ ବିକ୍ରମ ଦେବ ରଜାଙ୍କର ହେଲା ଭଳି ଦିଶୁନି, ମୋତେ ଉତ୍ତର ରଖିଲେ, ଆମେ ନେଟ୍ରୁ ବାହାର କରିଛୁ। ତାପରେ ମୁଁ ଆସିଗଲି ଭୁବନେଶ୍ୱର, ମୋ ଦେହ ଅସୁସ୍ଥ ହେଲା। ମୁଁ ପୋଷ୍ଟ କୋଭିଡ଼ରେ ଥିଲି ଏବଂ ସୋମ ଅଲ୍ଟିମେଟ୍ରେ ମୋର ବହୁତ ପରୀକ୍ଷା ଚାଲିଥିଲା। ମୁଁ ସେଥିପ୍ରତି ନଜର ଦେଇନଥିଲି। ଆଜି ସକାଳେ ମୁଁ ବିକ୍ରମ ଦେବ ଇନଚାର୍ଜ ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା ହେଲି ଏବଂ ତୁରନ୍ତ କହିଲି ତାକୁ ମୂର୍ତ୍ତିଙ୍କୁ ଘୋଡ଼େଇ ଦେଇଥାନ୍ତୁ, ଆମେ ବିକ୍ରମ ଦେବ ମହାରାଜାଙ୍କର ଗୋଟେ ନୂଆ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ଆମେ ତିଆରି କରିବୁ। ମୋର ପଇସା ଅଛି, ML fund ପଇସା ଅଛି, ବିଭିନ୍ନ କ୍ଷେତ୍ରରୁ ପଇସା ଆଣି ଆମେ ନୂଆ ମୂର୍ତ୍ତି ତିଆରି କରିବା ଆପଣମାନଙ୍କ ସହଯୋଗରେ। ତ କିଛି ତ ହେଉନଥିଲା, ଯଦି କିଛି ଗୋଟେ ହେଇଛି, ଭୁଲ ହେଇଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଦୁଃଖିତ। ନିଶ୍ଚିତ ଭାବରେ ସେ ମୂର୍ତ୍ତିକି ଆମେ ଯଦି ତାଙ୍କର ଜେଜେବାପାଙ୍କ ମୂର୍ତ୍ତି, ତାହେଲେ ଅନ୍ୟ କୌଣସି ଜାଗାରେ ଆମେ ବସେଇ ପାରିବା ତାଙ୍କ ନାଁରେ। ଏବଂ ଏ ମୂର୍ତ୍ତି ଯେହେତୁ ବିକ୍ରମ ଦେବ କଲେଜରେ ସେ ମୂର୍ତ୍ତି ସ୍ଥାପିତ କରାଯାଇଛି ତାଙ୍କ ନାଁରେ, ମୁଁ ନିଶ୍ଚିତ ଭାବରେ ତାକୁ ପରିବର୍ତ୍ତନ କରାଯିବ। ନମସ୍କାର।